ରାଜ୍ୟ କ୍ୟାବିନେଟରେ ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଝିଅକୁ ମିଳିବ ଚାକିରି ଏବଂ ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯାହା ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ ଯେ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ, କାହିଁକିନା ଇଏ ବଡ଼ ଗୋଟେ ବୈଠକ ଆଜି ରହିଥିଲା, କ୍ୟାବିନେଟ୍ ବୈଠକ। ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି, ସେଥିରେ ଏଇ ତିନିଟି ବଡ଼ ନିଷ୍ପତ୍ତି ଉପରେ ମୋହର ବାଜିଛି। ସବୁଠାରୁ ବଡ଼ ଏହା ଭିତରେ ଯେଉଁ ନିଷ୍ପତ୍ତି ଗୁଡ଼ିକ କୁହାଯାଉଛି, ତା ଭିତରେ ରହୁଛି ସରକାରୀ ଚାକିରିରେ ଯେଉଁମାନେ ରହିଛନ୍ତି, ଏଣିକି ତାଙ୍କ ଅନ୍ତ ପରେ ବା ତାଙ୍କର ଯଦି କୌଣସି ପ୍ରକାର ସମସ୍ୟା ହେଉଛି, ମୃତ୍ୟୁ ହେଉଛି, ତା ପରବର୍ତ୍ତୀ ସମୟରେ ସେମାନଙ୍କ ଝିଅଙ୍କୁ ଚାକିରି ମିଳିପାରିବ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଝିଅଙ୍କୁ ଚାକିରି ମିଳିବ। ଅବିବାହିତା ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଥଇଥାନ ଯୋଜନାରେ ବାପା ମାଆଙ୍କ ଉପରେ ନିର୍ଭରଶୀଳ ଝିଅ ଏବଂ ସାବତ ଝିଅଙ୍କୁ ଚାକିରି ମିଳିବ। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ର ସଂଶୋଧନ ହୋଇଛି। ସେହିଭଳି ଅଗ୍ନିବୀରଙ୍କୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି କରାଯାଇଛି। ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ ମିଳିଛି। ନିର୍ଦ୍ଧାରିତ ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। 1 ବର୍ଷ ଟ୍ରେନିଂ ଏବଂ 4 ବର୍ଷ ଚାକିରି ପରେ ବି ନିଯୁକ୍ତି ମିଳିବ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ ଏବଂ ସେହିଭଳି ଅଦାନୀ ହାତକୁ ଗୋପାଳପୁର ବନ୍ଦର ଯାଇଛି। ଇଏ ବି ଗୋଟିଏ ବଡ଼ ସୂଚନା ଯାହା ଆସୁଛି। ବନ୍ଦରର 95% ସେୟାର ଅଦାନୀ ପାଖରେ ରହିବ ଏବଂ 5% ସେୟାର ଷ୍ଟିଭେଡର ପାଖରେ ରହିବ। 2010 2017ରେ ଏହି ବନ୍ଦରର ଅଂଶଧନ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ଏହି ଗୋପାଳପୁର ବନ୍ଦର 11.43 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରୁଛି ଏବଂ ଏହାର ମୋଟ ଆୟରୁ 7.5% ରାଜ୍ୟ ସରକାରଙ୍କୁ ରାଜସ୍ୱ ଅଂଶ ଭାବେ ପ୍ରଦାନ କରୁଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ସେଥିରେ ସବୁଠାରୁ ଆଗରେ ରହିଛି, ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଯଦି ହେଉଛି ତେବେ ତାଙ୍କ ଝିଅଙ୍କୁ ଚାକିରି ମିଳିବ, ଇଏ ପ୍ରାବଧାନ ରହିବ ଆଗକୁ ଏବଂ ଅବିବାହିତା ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଥଇଥାନ ଯୋଜନାରେ ବାପା ମାଆଙ୍କ ଉପରେ ନିର୍ଭରଶୀଳ ଝିଅ ଏବଂ ସାବତ ଝିଅଙ୍କୁ ମଧ୍ୟ ଚାକିରି ମିଳିପାରିବ। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ର ସଂଶୋଧନ କରାଯାଇଛି। ଅନ୍ୟପଟେ ଆଉ ଗୋଟିଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ସେ ହେଉଛି ଅଗ୍ନିବୀରଙ୍କୁ ନେଇକି କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ହୋଇଛି ଯେ ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସେସରେ 10% ସ୍ଥାନ ସଂରକ୍ଷଣକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନିର୍ଦ୍ଧାରିତ ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। 1 ବର୍ଷ ଟ୍ରେନିଂ ଏବଂ 4 ବର୍ଷ ଚାକିରି ପରେ ବି ନିଯୁକ୍ତି ମିଳିବ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ। କୋହଳ କରାଯାଇଛି ଟିକେ ଏଠି ନିୟମ। ଏବଂ ସେହିପରି ଆଉ ଗୋଟିଏ ଯେଉଁ ବଡ଼ ନିଷ୍ପତ୍ତି ହୋଇଛି, ଅଦାନୀ ହାତକୁ ଯାଇଛି ଗୋପାଳପୁର ବନ୍ଦର। ବନ୍ଦରର 95% ସେୟାର ଅଦାନୀ ପାଖରେ ରହିବ ଏବଂ 5% ସେୟାର ଷ୍ଟିଭେଡର ପାଖରେ ରହିବ। 2010 2017ରେ ଏହି ବନ୍ଦରର ଅଂଶଧନକୁ ପରିବର୍ତ୍ତନ କରାଯାଇଥିଲା ଏବଂ ବର୍ତ୍ତମାନ ଗୋପାଳପୁର ବନ୍ଦର 11.43 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରୁଛି। ଏହାର ମୋଟ ଆୟରୁ 7.5% ରାଜ୍ୟ ସରକାରଙ୍କୁ ରାଜସ୍ୱ ଅଂଶ ଭାବେ ପ୍ରଦାନ କରୁଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା କ୍ୟାବିନେଟ୍ର ଏବଂ ଏଥିରେ ଏହି ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ଯାହା ସକାଳୁ ବି ଆମେ ଆଲୋଚନା କରୁଥିଲେ, ଗତକାଲି ଗୃହ କାର୍ଯ୍ୟ ସରିଛି ବିଧାନସଭାରେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା କ୍ୟାବିନେଟ୍ର।
ପ୍ରଥମ ପ୍ରସ୍ତାବ ହେଲା ସେଟା ଆମର ଯୋଉ ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ ଲିମିଟେଡକୁ ହସ୍ତାନ୍ତର କରାହେଇଥିଲା। ସେଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ ଲିମିଟେଡରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯୋଉ ବର୍ତ୍ତମାନ ତାଙ୍କ ଯୋଉ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି Shapoorji Pallonji Port Maintenance Private Limited ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ପାଖେ। ଯୋଉ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା। ଏବେ 95%, ଯୋଉ 100% କମ୍ପାନୀର ଅଛି, ସେଟା ସେୟାର ହୋଲ୍ଡିଂ 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଆପଣମାନେ ଜାଣିଥିବେ, ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯେଉଁ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ ରଖିବୁ। ଏ ତିନୋଟି ଯେଉଁ ପ୍ରସ୍ତାବ ଅଛି ସେଟା ମନ୍ତ୍ରିମଣ୍ଡଳ ଅନୁମୋଦନ ଆଜି କରିଛନ୍ତି। ଏଇଟା ଅଛି ଯେଉଁ ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ରିହାବିଲିଟେସନ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି। ପ୍ଲସ୍ ଆମର ସେ ଗୋପାଳପୁର ହିଣ୍ଟରଲ୍ୟାଣ୍ଡରେ ଯେ ଟାଟା SEZ ମଧ୍ୟ ଆସୁଛି, ସେରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ। ପ୍ଲସ୍ ହିଣ୍ଟରଲ୍ୟାଣ୍ଡରେ କିଛି ଜାଗା ଗୁଡ଼ିକର ଯେ ଖଣିଜ ସମ୍ପଦ ହଉ କି ୟା ଫୁଡ୍ ପ୍ରୋସେସିଂର ହଉ କି ଯେକୌଣସି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଏ ପୋର୍ଟ ବହୁତ ସହାୟକ ହେବ। ତ ଆମର ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଏ ଗୋଟେ ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଯଦି ଆମର ସେଠି ବିକାଶ ହେବ, ରାଜ୍ୟର ରେଭିନ୍ୟୁ ସେୟାରିଂ, କାହିଁକି ଏଇଟା ବୁଷ୍ଟ ମଡେଲରେ ହେଇଥିଲା, ସେମାନେ ଯେତେବେଳେ ଏଇଟା ଭଲ ଅପରେଟ୍ ହେବ ତ ରାଜ୍ୟର ଯେ ତାଙ୍କର ଗ୍ରସ୍ ସେୟାରର 7.5% ମଧ୍ୟ ରାଜ୍ୟକୁ ଏଇଟା ରେଭିନ୍ୟୁ ମିଳିବ। ପ୍ଲସ୍ ଆମର ୟୁଥ୍ ମାନଙ୍କ ପାଇଁ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେଠି ବଢ଼ିବ। ସେ ଏ ଉଦ୍ଦେଶ୍ୟ ରଖିକି ଆଜି ରାଜ୍ୟର କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି।
ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ରହୁଛନ୍ତି, ମୋ ସହଯୋଗୀ। ଲକ୍ଷ୍ମୀଧର, ଟିକେ ସୂଚନା ଅଧିକ ଚାହିଁବୁ ଏ ଖବର ଉପରେ। ତିନିଟି ଯାକ ପ୍ରସ୍ତାବ ଯାହା ଉପରେ ମୋହର ବାଜିଛି, ଏ ତିନିଟି ଯାକ ବିଭିନ୍ନ ଦିଗକୁ ନେଇକି ଯଦି ଆମେ ଚିନ୍ତା କରିବା, ଏ ତିନିଟି ଯାକ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ନିଶ୍ଚିତ ଭାବେ ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ଅଧିକ ଫୋକସ୍ ଦେଉଛନ୍ତି, କିଭଳି ଭାବରେ ବେକାରୀ ଯୁବକ ଯୁବତୀ ଅଧିକରୁ ଅଧିକ ନିଯୁକ୍ତି ପାଇବେ, ସେଇ ଦୃଷ୍ଟିକୋଣରୁ ଇଏ ଯେଉଁ ନିଷ୍ପତ୍ତି ଆଜି ନିଆଯାଏ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେଉଁ ଗୋପାଳପୁର ପୋର୍ଟକୁ ଆହୁରି ଅଧିକ କାର୍ଯ୍ୟକ୍ରମ କରିବା, ତାର ଶକ୍ତି ବଢ଼ାଇବା, ତାର ବିକାଶ କରିବା ଏବଂ ଯେଉଁଭଳି ଭାବରେ ଆମଦାନୀ ରପ୍ତାନୀକୁ ଆହୁରି ଅଧିକ କରିବା, ପଣ୍ୟ ଆମଦାନୀ ରପ୍ତାନୀକୁ ଆହୁରି କାରବାରକୁ ବଢ଼ାଇବା ଦିଗରେ ଇଏ ପ୍ରୟାସ କରାଯାଇଛି ଯେ ଆଦାନୀ ପୋର୍ଟସ ଲିମିଟେଡକୁ 95% ସେୟାର ଦିଆଯାଇଛି। ଏଇଥିପାଇଁ ଜଣକ ହାତରେ ରହିଲେ ସେୟାର ଅଧିକ, ତାର ବିକାଶ ଅଧିକ, ନିଷ୍ପତ୍ତି ତ୍ୱରିତ ରହିବ। ଯେଉଁ ଦୃଷ୍ଟିକୋଣରୁ ଯାହାଫଳରେ କି ସେ ପୋର୍ଟର ଅଧିକ ବିକାଶ ହେଇପାରିବ। ଯେଉଁ କେବଳ କାର୍ଗୋ ର ଥିଲା ପରିବହନ କରାଯାଉଥିଲା, ପଣ୍ୟ ପରିବହନ, ଏବେ ବିଭିନ୍ନ ପ୍ରକାର ମଧ୍ୟ ଆହୁରି ତା ଦେହରେ ସୁବିଧା ହୋଇପାରିବ, ଯାହାଫଳରେ କି ଏମ୍ପ୍ଲୟମେଣ୍ଟ ବଢ଼ିବ। ପାଖାପାଖି ପ୍ରତ୍ୟକ୍ଷ ପରୋକ୍ଷ ଭାବେ 4000ରୁ ଅଧିକ ସେଠି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ପୋର୍ଟର ମଧ୍ୟ କ୍ଷମତା ବୃଦ୍ଧି ପାଇବ, ତା ସହିତ ବିକାଶ ମଧ୍ୟ ଅଧିକ ହେବ ଏବଂ ଏହା ଫଳରେ ରାଜ୍ୟ ସରକାର ମଧ୍ୟ ଅଧିକରୁ ଅଧିକ ରାଜସ୍ୱ ପାଇବେ। ସେଇ ଦୃଷ୍ଟିକୋଣରୁ ଆଜି ରାଜ୍ୟ ସରକାର ଯେଉଁ ଗୋପାଳପୁର ପୋର୍ଟ ପକ୍ଷରୁ ଯେଉଁ ପ୍ରସ୍ତାବ ଆସିଥିଲା ଯେ ଆଦାନୀକି 95% ସେୟାର ଦିଆଯାଉ ଏବଂ 5% ସେୟାର ଷ୍ଟିଭେଡର ପାଖରେ ରହିଛି, ତେଣୁ ନିଶ୍ଚିତ ଭାବରେ ଆଗକୁ କିଭଳି ଭାବରେ ନିଯୁକ୍ତି ବଢ଼ିବ ତାକୁ ଦୃଷ୍ଟିରେ ରଖିକିରି ଏ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଦ୍ୱିତୀୟ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ବଡ଼ ନିଷ୍ପତ୍ତି ଅଗ୍ନିବୀରଙ୍କ କ୍ଷେତ୍ରରେ। କାରଣ ପୂର୍ବରୁ କେବଳ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଜି କ୍ୟାବିନେଟର ମୋହର ଆସିଛି ସେ ପ୍ରସ୍ତାବରେ ଅଗ୍ନିବୀରଙ୍କ ପାଇଁ 10% ରିଜର୍ଭେସନ ରଖାଯାଇଛି। ସେମାନେ ଯେତେବେଳେ 4 ବର୍ଷର ତାଙ୍କର କାର୍ଯ୍ୟକାଳ ସାରିବା ପରେ ଫେରିବେ ଓଡ଼ିଶାକୁ, ସେମାନଙ୍କୁ ଓଡ଼ିଶାର ପୋଲିସ ଏବଂ ଫରେଷ୍ଟ ଏବଂ ଅଗ୍ନିଶମ ବିଭାଗରେ ମଧ୍ୟ ତାଙ୍କ ପାଇଁ 10% ସଂରକ୍ଷଣ ରଖାଯାଇଛି। ତା ସହିତ ସବୁଠୁ ବଡ଼ ନିଷ୍ପତ୍ତି ରହିଛି, ଯେଉଁ ସରକାରୀ କର୍ମଚାରୀମାନଙ୍କର ଅକାଳ ବିୟୋଗ ଘଟୁଛି, ତାଙ୍କ ବଦଳରେ ତାଙ୍କର ପୁଅ ଏବଂ ଝିଅମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ଯେଉଁମାନଙ୍କ ପୁଅ ଝିଅ ନଥିଲେ, ଯେଉଁମାନେ ଆଡପ୍ଟ କରୁଥିଲେ ବା ସାବତ ପୁଅ ଝିଅ ଯାହାର ରହିଥିଲେ, ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳୁନଥିଲା। ଏବେ ବିବାହିତ ଝିଅମାନଙ୍କୁ ନିଯୁକ୍ତି ଦେବା ସହିତ ସାବତ ଝିଅକୁ ମଧ୍ୟ ନିଯୁକ୍ତି ମିଳିବ। ଏ ସଂକ୍ରାନ୍ତରେ ମଧ୍ୟ ପରିବର୍ତ୍ତନ ଘଟିଛି। ତେଣୁ ବିଶେଷ ଭାବରେ ଇଏ ଯେଉଁ ତିନୋଟି ନିଷ୍ପତ୍ତି ନିଆଯାଇଛି, ଇଏ ନିଯୁକ୍ତିକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
ବିଲକୁଲ, ଯାହା ଆପଣ ଏ ସୂଚନା ଦେଉଛନ୍ତି, ତିନିଟି ଯାକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଝିଅଙ୍କୁ ଚାକିରି ମିଳିବ ଏବଂ ଅବିବାହିତ ଝିଅଙ୍କୁ ମଧ୍ୟ ନିଯୁକ୍ତି ମିଳିବ ଏବଂ ସାବତ ଝିଅ ରହିଛନ୍ତି ଯେଉଁମାନେ ବା ନିର୍ଭରଶୀଳ ଝିଅ ରହିଛନ୍ତି, ସେମାନଙ୍କୁ ବି ଚାକିରି ମିଳିବ। ଇଏ ଗୋଟିଏ ବଡ଼ ନିଷ୍ପତ୍ତି ଏବଂ ଆପଣ ଶୁଣୁଥିଲେ ଯାହା ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ, ଅଗ୍ନିବୀରଙ୍କୁ ନେଇକରି ମଧ୍ୟ ବଡ଼ ନିଷ୍ପତ୍ତି ଗୋଟିଏ କରାଯାଇଛି ଏବଂ ତା ସହିତ ଗୋପାଳପୁର ବନ୍ଦରକୁ ନେଇକି ବି ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।